2, 4, 6, 7।
15 ଟଙ୍କା ଦିଅ ମୋର, 10, 25 ଟଙ୍କା ମୋ ମାଣି ଦେଇଦେବ। ମାଣି, 25 ଟଙ୍କା ଦେଇଦେବ ନା?
ଖାଇଛୁ, ତୁ ଆଣିଦେ।
ମୁଁ ଖାଇଛି, ମୁଁ ଦେମି, ତୁ ଦେବୁନି ଆଉ। ଯାହାକି ଗୋଟେ ଛୋଟିଆ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ଏବେ ସମୟ ଦିନ 10ଟା। ମୋ ମା ବି ଚାଉଳ ଫାଉଳ ନେଇ ଆଇଲାଣି ସଜେଇବା ପାଇଁ, ଆଉ ମୋ ମା ବି ଚୁଲି ଲଗେଇଦେଲା। କ'ଣ ହେଇଛି ନା, ଆଜି ବ୍ଲଗ୍ଟା କରିବା ନା, ଆମର ଚାଲୁନି। ଆମର ଟିଭି ଚାଲୁନି।
ଚଲେଇଥିଲ ନା?
ଏ ଦେଖ, ଟିଭି ଚାଲିଲାଣି, ଚାଲିଲାଣି। କ'ଣ ହେଇଛି ନା, ଆଉ ବ୍ଲଗ୍ଟା ଯେଉଁ ଆଜି ହବ, ମୋ ମା ଯେତିକି ସବୁ ରାନ୍ଧିବ, ମୋ ମା ଦେଖ ଏଇ ମା ଇଏ କରୁଛି ହେଲା କି, ମୋ ମା ପୁରା ଫେମସ୍ ହେଇଯିବ ଏଇବାରେ। ଫେମସ୍ ତ କରେଇକି ହିଁ ଛାଡ଼ିବ ମୋ ମା। ତ ଏତିକି ମୋ ବାପା, ଆମେ ଯେତିକି ବିକ୍ରି କରୁ ତା ଦେହରୁ କିଛି କିଛିଟା ନେଇକି ଆସୁ ଘରକୁ। ବିମି ଫିମି, ଜହ୍ନି ଫନି, ବାଇଗଣ ଫାଇଗଣ ସବୁ ଆଇଛି। ଆଜି ଗୋଟେ କ'ଣ ମା ରାନ୍ଧିବ ଆଜି? ହେଁ ହଇ ମା, ହେଁ? ନା ନା, କ'ଣ ରାନ୍ଧିବୁ ତଥାପି, କିସ କିସ ଆଇଟମଟା? ହେଁ?
ଜହ୍ନି, ଆଳୁ, ବାଇଗଣ ପକେଇ ରାନ୍ଧିବି, ଆଉ ହଉଛି ଶାଗ।
ଆଉ ଜହ୍ନି, ଆଳୁ, ବାଇଗଣ ଆଉ ଶାଗ ଖଡ଼ି ଖଡ଼ା ହେବ, ମାନେ ପୁରା ଘର ଖାଇବା, ଘର ହୋଟେଲ, ଆମ ଘର ହୋଟେଲ ଟୁ ଦେମି ଏବାର। ସୋ ଯାହା ବି ହଉ, ଚାଲ ମୋ ମା କ'ଣ କ'ଣ ବନଉଛି ଦେଖି ଚାଲିବା। ମାନେ ବେଶୀ ନୁହଁ, ଅଳ୍ପ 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 ଟିକେ କରି ଦେଖି ଚାଲିବା। ଚାଲ, ମୋ ବାପା ଟିକେ ଟ୍ୟୁବୱେଲ୍ ବନଉଛନ୍ତି, ଯାଇକି ବି ଟିକେ ଦେଖିଦେବା।
ଗୁଣିଆ ନା କ'ଣ?
ହଁ, ଲକ୍ଷୀ ଛଡ଼ା। ତୁମର ଏଇଟା ପୁରା ବଢ଼ିଆ ସେ ହେଲା, ହେଲା ଘଷି। ବାସ୍ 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 ବାସ୍। ବଢ଼ିଆ ସେ କର। ହେଇଗଲା, ହେଇଗଲା, ଏଇଟା ହେଇଗଲା, ହେଇଗଲା ନା ଏଇଟା?
ନା।
ଆଉ?
ମୋଟା ରହିଛି, ଆହୁରି ପତଳା ହବ।
ଘଷି କେତେ ପଣ ବିକିବ, କେତେ ଟଙ୍କା ଲେଖେ?
100 ଟଙ୍କା ନା।
100 ଟଙ୍କା ଲେଖେ ନାଇଁ? ଇଏ ସବୁ ତୁମର ନାଇଁ? ଯାହା ହଉ, ଘରେ ବସି ବସି ରୋଜଗାର। ଦେଖ, ଗାଈ ଗୋଟେ ପାଳିଲେ ଘଷି ବି ଜାଳିବ।
ଘର ଗୁରୁ ଘର କେତେ କଷ୍ଟ ଖର୍ଚ୍ଚ ଜାଣିଛ ନା?
ହୁଁ।
କୁଣ୍ଡା ବା ଆସିକି 10 ଟଙ୍କା ଲେଖା ହେଲାଣି।
ହଁ, ଗାଈ ଗୋଟେ କେତେ ପ୍ରକାର ସୁବିଧା ଦେଉଛି ନାଇଁ? 5 ଟଙ୍କାରେ ରସୁଣ ଆଣିମି, ତାଙ୍କର ଦେବେ ନା?
ହଁ, କ'ଣ ହେଇଛି?
ହଉ ଦେ। ବଡ଼ି ପକେଇବୁ? ବଡ଼ି ଅଛି ନା? ବଡ଼ି, ହଉ, ବଡ଼ି ପକେଇବୁ। ମୁଁ 5 ଟଙ୍କା ରସୁଣ ଆଣୁଛି, ଆମ ଘର ପାଖରେ ଦୋକାନ। ଏଇଟା ଗୋଟେ ବଢ଼ିଆ ଆସିଗଲା 5 ଟଙ୍କାର 5ଟା ରସୁଣ।
କଣ ଆଣିଥିଲୁ? ପିଆଜ ଆଣିଥିଲୁ ଆଉ କଣ?
ରସୁଣ, ରସୁଣ, ରସୁଣ।
ପିଆଜ ଆଉ ଗୋଟେ। ତୁ ଦେ, ମୁଁ ପାଣି ଫାଣି କରିଦେଲି।
କରିଦେମି, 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 ସବୁ କରିଦେମି।
ଫୋନ୍ କରୁନୁ।
କୋଉ ବୁଢ଼ା? ଏ ସେ ବନଉଛନ୍ତି ଏଇଠି ମା।
ଟିଏଲ?
ନା।
ନା, ଟିଏଲ କଥା କହୁଛି ନା।
ତାର ବନେଇ ବାନେଇ ଦେଲେଣି, ସଜେଇ ଦେଲା। ଏବେ ପୁରା ତରକାରୀ ହେଇକି ଖାଲି ବାହାରିବ ନାଇଁ? ପୋକା ଆସିଗଲା, ପୋକା ଆସ, ପୋକା ଆସ, ପୋକା ଆସ। ତୁ ବାଳୁଙ୍ଗା, ବାଳୁଙ୍ଗା ନା ନୁହଁ? ହେଁ, ଆଉ କ'ଣ ଏଇତି ଶାଗ ରାନ୍ଧି ସାରିଲୁଣୁ? ହେଁ, ରାନ୍ଧିବୁ ନା? ହଉ ଦେ, ସଜେଇ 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 ଦେ। ହଳଦୀ ଲୁଣ ସବୁ ପଡ଼ିଗଲା ତରକାରୀରେ ନାଇଁ? ଆଉ ମୋ ବାପା ତ ତାଙ୍କର ଡେଲି ସିରିଏଲ୍ ଦେଖାରେ ପୁରା ବ୍ୟସ୍ତ ଡେଲି। ଅଲରେଡ଼ି ମୋ ମା ଭାତ ରାନ୍ଧି ସାରିଛି, ଖାଲି ତରକାରୀ ବସିଛି। ରସୁଣଟା ଛଡ଼େଇବ।
ଭୋକ ଲାଗିଲାଣି।
ଜଲ୍ଦି ବନ।
ସେଟା ହାଣିଦେବା ନା? ହଁ, ହାଣିଦେବା। ଆଉ ମା, ଗୁପଚୁପ ଖାଇବୁ ନା? ଗୁପଚୁପ ଖାଇବୁ ନା? ଗୁପଚୁପ ବାଲା ଆଇଲା।
ନା, ମୁଁ ଖଟା ମଟା ଖାଇବି।
ଆଉ
ଆଉ ଗୁପଚୁପ ସେ ଔଷଧ ଖାଉଛି, ଆଉ ଗୁପଚୁପ ଖାଇବ ଖଟା।
ଏଇଟା କେତେ ଖାଆନ୍ତି ଦେଖ।
ଆଣେ, କୋଉ ମେଡ଼ିସିନଟା?
ପାଣି ଔଷଧଟା।
ଓହୋ।
ଏଟା ସଇନେ ଏଟା ଖାଇବି।
ଗୁପଚୁପ, ଗୁପଚୁପ, ଗୁପଚୁପ ଦିଅନ୍ତୁ 10 ଟଙ୍କାରେ। ଗୁପଚୁପ ଦିଅନ୍ତୁ 10 ଟଙ୍କାରେ, ପଳେଇ ଯାଉଛ। ଗୁପଚୁପ ଆସିଗଲା ଗାଁରେ ଗୁପଚୁପ। ହେ ରେ ବାପରେ, ଦିଅ। ଆଉ 10 ଟଙ୍କାରେ ଦେବ, ବେଶୀ ଦେବନି। ହଁ ବାପା, ଆସୁନ ସାଙ୍ଗ ହେଇ ଖାଇବା।
ବାବା, ଇଆଡ଼େ ଦେନି।
ବାପା ଯାଉଛି। ବାପା ଆସ। ମୋ ବାପା ନାଗିନି, ମୋତେ ଗୋଟେ ଥାଳି ଆଣ ଗୋଟେ ଖାଲି। ମୋ 10 ଟଙ୍କା ଦେବ, ଆଉ ଅଧିକା ଦେବନି। ହଁ।
ଏଟା କେବେ କାମ?
ଇଏ ହବନି, ମୁଁ ବୁଲିମି, ଇଏ ହବନି।
ମୁଁ ବୁଲି, ଭଲ ଉପଦେଶଟା ଦେଲୁ। ବୁଲିମି, ଏଟା ଆଉ ହବନି।
ଆଉ ସେ ବୁଲୁଛି, ଆଉ ପଇସା କୁଆଡ଼େ ଆସିବ?
ଭଲ ଉପଦେଶଟା ଦେଲା। ମୁଁ ତ କ'ଣ କହିନି ତୋ
ନା ନା, ବହୁତ ଜଲ୍ଦି କରିଦେବା।
ଆଉ ପଇସା ଆନେ ସିନା ଆଉ ହବ।
ମୁଁ ଏଇଖିନା କମ୍ ପଇସା ଆସୁଛି ନା, ଯେତିକି ପଇସା ଆସୁଛି ସେତିକି ପଇସାରେ କିଛି ହବନି।
କୁଳେଇବନି।
ନା।
କିଛି ଡିପୋଜିଟ୍ ହେଇସାରିଲା ପରେ ତାପରେ ତାକୁ ବୁଝାଯିବ।
ତାକୁ ବୁଝାଯିବ। ଏଇ ଆମ ଘର, ଇଏ ଯେଉଁ କକା କହୁଛନ୍ତି ଆମ ଘର କଥା, ଏ ଆମ ଘରଟା ହେଇନି ନା, ଏ ଘରଟା ହେଇଯିବ ଧୀରେ ଧୀରେ।
2, 4, 6, 7।
15 ଟଙ୍କା ଦିଅ ମୋର, 10, 25 ଟଙ୍କା ମୋ ମାଣି ଦେଇଦେବ। ମାଣି 25 ଟଙ୍କା ଦେଇଦେବ ନା?
ଖାଇଛୁ, ତୁ ଆଣିଦେ।
ମୁଁ ଖାଇଛି, ମୁଁ ଦେମି, ତୁ ଦେବୁନି ଆଉ। ଏଇ ଖାଲି ବେପାର ଖାଲି।
ମୁଁ ନା ଖଟା ନ ଖାଇବି।
ହଁ, ମୋ ମା ହେଲୋ, ତୁ ଖାଇଲୁ କିଲୋ? ମୋ ମା କହିଲା ମୁଁ ନା ଖଟା ଖାଇବିନି, ଗୁପଚୁପ ଖାଇମି। ଏତିକି ପାଣି ଦେଲେ, ହଁ, ଏତିକି ପାଣି ହବ ନା ବାବା?
ହେ, ପାଣି କିଏ ଖାଇବ?
ନା, ହେଇଯିବ, ହେଇଯିବ। ହଁ।
କଣ ପୁଣି ଲାଗିବ?
ଖାଉନ।
ତା ପଇସା ନେଇ ଦିଆ ଆସିବ।
ବାପାଙ୍କ ପଇସା ଦେବେ।
ତା ପଇସା ଦଉନା।
କେତେ ପଇସା?
25 ଟଙ୍କା, 25 ଟଙ୍କା ବାପା।
ଏ ସବୁ?
ହଁ, ଏତିକି ଆଣିନି ଯୋଉ, ଏତିକି ତୁମର 25 ଟଙ୍କାରେ ଆଣିନି।
ଏତେ କାହିଁ ଆଣିଲି?
ଆଉ ମାନେ ଖାଇବ।
ନା, 15 ଟଙ୍କାର।
ଆଣେ।
ଆଉ 5 ଟଙ୍କା ଦଉନ, ତାଙ୍କର ପା 25 ଟଙ୍କା ହେଲା।
ହେ, 25 ଟଙ୍କା ହେଲା।
ଆଉ 5 ଟଙ୍କା ଦିଅ।
ଏତେ କାହିଁ ଆଣିଲୁ?
ହଁ, ଦିଅ 5 ଟଙ୍କା। ସେ 10 ଟଙ୍କାଟା ଦିଅ, 5 ଟଙ୍କା ଆଣି ଦଉଛି।
ସେ ସିଏ ଦେଇଛି।
ଆଉ ଦେଇ, ଆଉ 2 ଟଙ୍କା ଦଉନ।
ତୁ ନେଇ ଆ।
ନା, ସେ ନେବେନି, ତୁ ଆମ ନେବେନି। ଏ ଶାଗ କେତେ ସମୟ ଲାଗିବ ମା ଶାଗଟା?
ନ ଆମକୁ ନାଗିବ।
କେତେ ସମୟ?
ହ୍ୟାଲୋ।
ନାନୀ ସାଙ୍ଗ ମାର୍କଣ୍ଡି ଫୋନ୍ କରିଛି ନା ମାର୍କଣ୍ଡି?
ହଁ।
ହଁ, ମାର୍କଣ୍ଡି ଲୋ, ତୋ ମା ଫେମସ୍ ହେଇଗଲା ଏଇ। ହଉ, ଶାଗଟା ବନେଇଦେ ପୁରା। ମୋ ବାପା ତାଙ୍କର ଗୋଟେ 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 କରିକି ଖାଉଛନ୍ତି।
ଓହୋ, ଆଉ ତୁ ରହିଲୁନି, ପଳେଇଲୁ ଆଉ।
ହଉ, ଆଉ କରି ସାର୍, ମୁଁ ପୁରା ଆସିବି। ଏଇଟା ଢାଳୁନୁ ଏବେ, ହେଇଗଲା ହେଇଗଲା, ବଢ଼ି ହେଇଗଲା।
ବଡ଼ି ଭାଜିକିନି।
ମୋର 2ଟା ବଢ଼ି କାଟିଦେବୁ।
ନା।
ହଁ।
ଆଉ କାଢ଼ି ସବୁ ଭାଙ୍ଗି ଦେଇଛି।
ନା ନା, ମୋର କାଟିଦେବୁ 2ଟା। ହଁ, ଆଉ ରସୁଣ ପକେଇବୁ। ହଉ ହଉ, ହଁ, ଲଙ୍କା ପକା। ବାସ୍, ଶାଗଟା ପୁରା ବଢ଼ିଆ ସେ ବନେଇଦେବୁ ହେଲା। ହୁଁ, ଯା।
ଶାଗ ପୁରା ତୟାର, ଏବେ ଆମର ଖିଆ ହବ ଖାଲି। ମା, ଏଇଟା ଏଇ ଢାଙ୍କୁଣଟା କାଢନି, ଏଇ ଢାଙ୍କୁଣଟା କାଢିଲୋ ମା।
ସେଠି କାହିଁକି?
ମାରଟା କରିଦେ। ଏଇ ଢାଙ୍କୁଣଟା କାଢ। କ'ଣ କ'ଣ ତତେ ପଚାରିବି ନା ଆଉ। କାଢ, ଏଇ ଢାଙ୍କୁଣଟା କାଢ। ଏଇଟା କି ତରକାରୀ? ହେଁ?
ଛେନା ଗୁଡ଼ ତରକାରୀ।
ମୋ ମା କିଛି କହିସାରିନି। ଏଇ ତରକାରୀ କରିଦେଲା। ସେପଟେ ଭାତଟା ଟିକେ କାଢ, ଭାତଟା ଟିକେ କାଢ। ବାସ୍, ଭାତ ହେଇଗଲା, ସବୁ ପୁରା ଲାଇନ୍ ହେଇଗଲା। ଏବେ ଆସେ ଗାଧେଇ ପାଧେଇ ଖାଇବା। ପୁରା ହେଇଗଲା ଏବେ, ପୁରା ତରକାରୀ ରେଡି, ସବୁ ରେଡି, ଖାଲି ଖିଆ ହବ। ଏଇ ନେ ମା, ଏଇଟା ନେ। ପୁରା ରେଡି। ହେ ମୋ ବାପା, ପାଣି ଆସିବ ପମ୍ପରେ। ଆସିବ, ଆସିବ, ପାଣି ଆସିବ ପମ୍ପରେ। ତିନିଟା କଦଳୀ ପତ୍ର କାଟିନି।
ଯା, ଆଜି ପାଟି ହବ ଠିକ।
ଆଁ?
ହଁ, ଯା, ଆଜି ପାଟି ହବ ଠିକ।
ହଁ।
ହଁ, ସବୁ ଖଇଦେବିନି, ଖାଇବିନି।
ଖଇଦେବୁନି, ଖାଇବୁନି। ତିନି ଜଣ, ମା, ତୁ, ମୁଁ, ବାପା।
ତୁ ଯା, ତୁ ପାଟି ହବ।
ହଁ, ତିନି ଜଣ ଖାଇବା। ଆମର ପୁରା କଦଳୀ ବଣ ଗୋଟେ ଅଛି, ଛୋଟିଆ ବଣଟା, ବେଶୀ ବଡ଼ ନୁହଁ। ପୁରା ଅଗ ଅଗ ପତ୍ର ଦେଖିକି କାଟିବା, ଭଲ ପତ୍ରଟେ ଦେଖିକି କାଟିବା। ସେଇଟା କାଟିଦେଲେ ହେଇଯିବ, ସେଇ ପତ୍ରଟା କାଟିଦେଲେ। ମୋ ଆଖିରେ ପଡ଼ିଗଲା ସବୁ। ଖସିଲା, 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 ଖସିଲା। ବାସ୍ ବାସ୍ ବାସ୍, ତିନି ଜଣ ନାଗି ହେଇଯିବ ଏଇ ପତ୍ର। ତିନି ଜଣ ନାଗି ହେଇଯିବ ଏ ପତ୍ର।
ଆଜି ତୁ ଆଜି ନା।
କାହିଁକି ହବନି?
ବନ୍ଦ କର।
ବନ୍ଦ କରିଦେ, ବନ୍ଦ କରିଦେ, ମୁଁ ଗାଧେଇମି ବାବା।
ବନ୍ଦ କର, ବନ୍ଦ।
ଏଇଟା ମୋର। ଏଇଟା ବାପାର। ଏଇଟା ମାର। ତିନି ଜଣ ଖାଇବା ହେଲା। ଯାଉଛି ଧୋଇ ଆଣୁଛି। ମୁଁ ବି ଗାଧେଇମି ମା।
ତା ପାଣି ଢାଳ ନା।
ବାସ୍, ହେଇଗଲା।
ତା ସବୁ ଆଣିବୁ, ତାର ଇଏ ଆଣିବୁ, ତା ସବୁ ଟାଇଟ୍ କରିବା।
ହଁ, ଏଇ ରହିଲା କଦଳୀ ପତ୍ର କଟା ହେଇକି ଆସିଗଲା, କଟା ହେଇକି ଆସିଗଲା, ଆସିଗଲା ଏବେ କଦଳୀ ପତ୍ର କଟା ହେଇକି।
ସେଇଟା ଦିନେ ମୁଢ଼ି ମାରି ଭାଙ୍ଗି।
ଆଁ, ମୋ ମା ଶୋଇଛି। 2ଟା ହେଇଗଲାଣି ଟାଇମ୍, ଖାଇବା ଏବେ। ଆସିବନି ଆମ ପଲାକୁ।
ଆଣିଲୁ ନା ପିଇବୁ କଣ?
ଆଁ?
ପିଅଲା ତ ବନେଇଲାନି।
ତିଅଲଟା ଆଜି ବନେଇଦେବା।
ଗେଟ ତ କହିବୁନି ସେ ବୁଢ଼ାକୁ।
ହୁଁ।
ନ ଖୋଲିଲେ ହବନି।
କୋଉଟା?
ନୂଆ ଖଣ୍ଡେ ଗଳି ପଡ଼ିଛି। କଜା ହେଇଛନ୍ତି।
ନା, ମୋତେ ଦେ ଟିକେ ଖାଇଦିଏ ଯାହା ସବୁ ହେଇଛି। ଏଇଟା କ'ଣ ଆଚାରଟା ନା? କାକୁଡ଼ି ଗୋଟେ ଆଣିଥିନି ଅଛି ନା? ଆଣିବୁ ଯା।
ରାତିରେ ଖାଇବୁ।
ନା, ରାତିରେ ଖାଇବିନି।
ଏଇଟା ଆଚାର ଯାହା ତାଙ୍କର ତିନି ଖଣ୍ଡ ଦେଇଥିଲେ। ଆଉ ଯାହା ସବୁ କରୁଛ ଦେ। ବଡ଼ିଟା, ଶାଗଟା ତୁ ଖାଇବୁନି ମା? ତୁ ଖାଇବୁ ନା?
ମୁଁ କଣ ତମେ ଅଛି ନା କଣ କହନି?
ତୁ ଖାଇସାରିଲୁଣୁ।
ମତେ ଭୋକ ଲାଗିଲାଣି।
ହଉ, ସବୁ ଶାଗ ଖାଇବି ନା ଏତିକି?
ଖାଇଦେମି ସବୁ।
ସବୁ ଖାଇଦେମି।
ହୁଁ, ନେଇ ସବୁ ତାଟି ତରକାରୀ ଦେବି।
ହୁଁ, ଏଇଟା ତରକାରୀ ଦେଇଦେ।
ହବ ନା?
ହଁ, ହେଇଯିବ। ଆଉ କାକୁଡ଼ିଟା ଆଣିଯିବୁ ଯା, କାକୁଡ଼ିଟା ଆଣିବୁ ଯା, କାକୁଡ଼ିଟା ଆଣିବୁ ଯା। କାକୁଡ଼ିଟା, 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 ପିଆଜଟା ହେଲା। କାକୁଡ଼ି ପିଆଜ, ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ନା, ମୋ ମା ଯେତେବେଳେ ପୁଇ ଆଉ ଜହ୍ନି ଫନି ପକେଇ, ଜହ୍ନି ପକେଇ ପକେଇ ଘାଣ୍ଟଟା କରିଦେଇଥିବ, ପୁରା ଟପ୍ ଲାଗେ। ଆଉ ଶାଗଟା ଯେତେବେଳେ ବନେଇ ଦେଇଥିବ ପୁରା ବଢ଼ିଆ ସୁନ୍ଦର କରିକି ବଡ଼ି ଫଡ଼ି ପକେଇକି, ଏକ ନମ୍ବର। ମା ହାତ ରନ୍ଧା ସବୁଠୁ ଏକ ନମ୍ବର, ଏ କ୍ଲାସ୍। ଘରେ ରହିବ, ଖାଇବ। ସେଥିରେ କିଛିଟା ପିଲା, ସବୁ ଘରର ପିଲା କାହିଁ ହେଇପାରନ୍ତିନି, କାହିଁକିନା କାହାର ଟେନସନ୍ ଥାଏ, କ'ଣ ଥାଏ, ସେଥିପାଇଁ ସେମାନେ ବାହାରକୁ ଯିବାକୁ ବାଧ୍ୟ ହୁଅନ୍ତି। କେହି ମନରୁ ଯାଆନ୍ତିନି ବାହାରକୁ। ସମସ୍ତଙ୍କର ଇଚ୍ଛା ଥାଏ ମା ପାଖରେ ବସିକି ଘରେ ଖାଇବା ପାଇଁ। ଆଉ ଦେ, ଆଉ ଦେ।
ମୁଁ ଖାଇବି।
ତୁ ଖାଇବୁ? ଆଉ କାହା ସେତିକି। ମୋର ଏବେ ହେଇଗଲା ପୁରା ତୟାର। ଏବେ ଖାଇବା ଷ୍ଟାର୍ଟ କରି ଦେ ମାମା, ଦେ। ପାଣି।
କାଢୁଛି।
ହଉ, ସେ ଯାହା ବି ହଉ।
ଆଉ ଖାଇବୁ ନା ତ? ଆଉ ଖାଇବୁ ନେଇଯିବ।
ଏକ ନମ୍ବର ଲାଗିଲା। ଯାହା ବି ହଉ, ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିଥିଲା। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦେବେ। ଓକେ, ମାର ହାତ ରନ୍ଧା ଟିକେ ଅଲଗା ହଟକି ହେ ଭାଇ। ଠିକ୍ ଅଛି, ବାଏ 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 ବାଏ।